ପର୍ଯ୍ୟନ୍ତ ସେ ଗଛ ଲଗେଇବା, ଗଛ ସବୁଠି ଅମ୍ଳଜାନ ଦେବ।
ଗଛ କାଟୁଛେ ଆମେ, ଜଙ୍ଗଲ ନଷ୍ଟ ହେଉଛି, ଘର ତିଆରି ହେଉଛି, ଜଙ୍ଗଲ, କଂକ୍ରିଟ ଜଙ୍ଗଲ ତିଆରି ହେଉଛି, ବିଶ୍ୱ ତାପମାନ ବୃଦ୍ଧି ପାଉଛି। ଆଉ ବିଶ୍ୱ ତାପମାନ ବୃଦ୍ଧିରେ ଗ୍ଲାସିୟର ସେପଟେ ତରଳୁଛି, ସମୁଦ୍ରର ଜଳପତନ ବଢ଼ୁଛି। ସେଥିପାଇଁ ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଏସି ବ୍ୟବହାର। ଗରମ ପାଇଁ ଆମେ ଅଧିକରୁ ଅଧିକ ଏସି ବ୍ୟବହାର କରୁଛେ। ଆପଣ ବି କରୁଛନ୍ତି, କାରରେ ଗଲାବେଳେ ଏସି ବ୍ୟବହାର କରୁଛନ୍ତି, ଆପଣ ଘରେ ଏସି ଲଗେଇକି ଶୋଉଛନ୍ତି। ଯଦି ପରିବେଶ ସଚେତନତାର ବାର୍ତ୍ତା ଦେଉଛନ୍ତି ଆଉ ଏପଟେ ଏସି ବ୍ୟବହାର କରୁଛନ୍ତି, ପରସ୍ପର ପରି ଗୋଟେ ବିରୋଧାତ୍ମକ ଭାବନା ଏଇ ନୁହଁ କି?
ମୁଁ ଏସି ସମ୍ପର୍କରେ ଗୋଟେ ଛୋଟିଆ କଥା କହିବି। ମୁଁ ଏସି ବ୍ୟବହାର କରୁନଥିଲି। ମୋତେ ରାତିରେ ବହୁତ କମ୍ ନିଦ ହୁଏ। ମୁଁ ଅନେକ ସମୟରେ ବସି ଲେଖେ, ସମାଜରେ କ'ଣ କରିବାକୁ ପଡ଼ିବ, ମୋର ପରବର୍ତ୍ତୀ ଦାୟାଦମାନଙ୍କ ପାଇଁ ମୁଁ କ'ଣ ରଖିଦେଇ ଯିବି, ସେଥିପାଇଁ ମୁଁ ଅନେକ କଥା ଚିନ୍ତା କରେ।